Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ନବମ ଶ୍ରେଣୀ ଲାଇଫ୍ ସାଇନ୍ସ ବହିର ଷଷ୍ଠ ଅଧ୍ୟାୟ, ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ, Natural resource and its pollution। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ ଥିଲା? ଶୂନ୍ୟସ୍ଥାନ ପୂରଣ କର। କରେ ଭୂପୃଷ୍ଠରୁ 20 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳର ସ୍ତରକୁ ଡେସ୍ କୁହାଯାଏ। ଭୂପୃଷ୍ଠରୁ 20 ମିଟର ପର୍ଯ୍ୟନ୍ତ ଯେଉଁ ବାୟୁମଣ୍ଡଳ ସ୍ତରକୁ ଆମେ କ'ଣ କହିଥାଉ? ଏଇଟି ଏହାର ଟ୍ରପୋସ୍ଫିୟର। କ'ଣ କହିଥାଉ? ଟ୍ରପୋସ୍ଫିୟର। ଦେଖ, ସୂର୍ଯ୍ୟାସ୍ତ ପରେ ସ୍ଥଳଭାଗ ଶୀଘ୍ର ଥଣ୍ଡା ହେବା ଦ୍ୱାରା ବାୟୁ ଡେସ୍ରୁ ଡେସ୍ ଆଡ଼କୁ ଗତି କରିଥାଏ। ସ୍ଥଳଭାଗରୁ ଜଳଭାଗକୁ। ଆର୍ଦ୍ର ବାୟୁ ଥଣ୍ଡା ହେଲେ ବାୟୁରେ ଥିବା ଡେସ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ହୋଇ ଜଳକଣା ସୃଷ୍ଟି କରିଥାନ୍ତି। ଧୂଳିକଣା। ଘର ବିଶ୍ୱ ଜଳବାୟୁ ପରିବର୍ତ୍ତନର ଡେସ୍ ମୁଖ୍ୟ କାରଣ କ'ଣ? ବିଶ୍ୱ ଉନ୍ନୟନ। ୱାନ୍ ପ୍ରଶ୍ନ କ'ଣ ଥିଲା? ଯେଉଁ ପ୍ରକ୍ରିୟାରେ ବର୍ଷା ସମୟରେ ବାୟୁମଣ୍ଡଳର ଦୂଷିତ ବାଷ୍ପ ବର୍ଷା ଜଳ ସହିତ ମିଶି ଅମ୍ଳ ଆକାରରେ ଭୂପୃଷ୍ଠରେ ପଡ଼ିଥାଏ, ତାହାକୁ ଡେସ୍ କୁହାଯାଏ। ଅମ୍ଳ ବୃଷ୍ଟି କୁହାଯାଏ। ଆଉ ଥରେ ମୁଁ ତୁମକୁ ଉତ୍ତର ଦେଖ କହିଦେଉଛି। ପ୍ରଥମଟା ହେବ ଟ୍ରପୋସ୍ଫିୟର, ତାପରେ ସ୍ଥଳଭାଗରୁ ଜଳଭାଗ, ଧୂଳିକଣା, ବିଶ୍ୱ ଉନ୍ନୟନ, ତାପରେ ଅମ୍ଳ ବୃଷ୍ଟି। ତ 2 ନମ୍ବର ଦେଖ, ବନ୍ଧନୀ ମଧ୍ୟରେ ସଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କରେ କ'ଣ ଥିଲା? ଲୁଣି ଜଳରେ ଅଧିକ ପରିମାଣରେ ଡେସ୍ ଥିବାରୁ ଜୈବିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଖଣିଜ ଲବଣ ଥିବାରୁ। ଖ, ପଥର ଉପରେ ବଞ୍ଚି ରହିବାକୁ ଡେସ୍ ସକ୍ଷମ ହୋଇଥାଏ। କିଏ? ଲାଇକନ୍। ପଥର ଉପରେ ଲାଇକେନ୍ ହିଁ ବଞ୍ଚି ରହିଥାଏ। ଘରେ କ'ଣ ଥିଲା? ଭୂପୃଷ୍ଠର ଉପର ସ୍ତର ମୃତ୍ତିକାକୁ ଡେସ୍ କୁହାଯାଏ। ପୃଷ୍ଠ ମୃତ୍ତିକା। ଡାଲି ଜାତୀୟ ଫସଲର ଚେରରେ ଡେସ୍ ପିଣ୍ଡକ ତିଆରି କରିଥାନ୍ତି। ରାଇବୋଜୋମିୟମ। ରାଇବୋଜୋବିୟମ ଜୁ ବିୟମ। ତାର କ'ଣ? ନାଇଟ୍ରେଟ୍ ଓ ନାଇଟ୍ରାଇଟ୍ରୁ ଭାଙ୍ଗି ଯବକ୍ଷାରଜାନ ବାଷ୍ପରେ ପରିଣତ ହୋଇଥାନ୍ତି। ଡେସ୍ ଭାଙ୍ଗି, କ'ଣ ଭାଙ୍ଗିଗଲା? ଏଟା ହେବ ଅପଯବକ୍ଷାର ବ୍ୟାକ୍ଟେରିଆ ଭାଙ୍ଗି। ଆଉ ଥରେ ଏହାର ଉତ୍ତର ଦେଖ କହିଦେଉଛି। କଟା ହେବ ଖଣିଜ ଲବଣ, ତାପରେ ଲାଇକେନ୍, ଖ ଗଟା ହେଲା ପୃଷ୍ଠ ମୃତ୍ତିକା, ଘଟା ହେଲା ରାଇବୋଜିୟମ, ଗଟା ହେଲା ଅପଯବକ୍ଷାର ବ୍ୟାକ୍ଟେରିଆ, ଅପଯବକ୍ଷାର ବ୍ୟାକ୍ଟେରିଆ। 3 ନମ୍ବର ଦେଖ, ଠିକ୍ ବା ଭୁଲ ଦର୍ଶାଅ। ଯେଉଁଟା ଠିକ୍ ଠିକ୍ ଚିହ୍ନ ଦେବା, ଭୁଲରେ ଭୁଲ ଚିହ୍ନ। କରେ କ'ଣ ଥିଲା? ଜଳଜ ଉଦ୍ଭିଦମାନେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଜୈବିକ ପଦାର୍ଥ ପ୍ରସ୍ତୁତ କରିଥାନ୍ତି। ଏହା ଭୁଲ ଅଛି। ସେଭଳି ଖରେ କ'ଣ ଦେଲା? ପୃଥିବୀ ପୃଷ୍ଠର ଜୀବମାନଙ୍କୁ ୟୁଭି ରଶ୍ମିରୁ ଓଜନ ରକ୍ଷା କରିଥାଏ। ଏହା ଠିକ୍ ଅଛି। ଦେଖ, ଜୈବ ପଦାର୍ଥ ଗୁଡ଼ିକର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଯେଉଁ ଅପଘଟନଟା ଅଣୁଜୀବମାନଙ୍କ ଦ୍ୱାରା ହୋଇଥାଏ, ଏହା ଠିକ୍ ଅଛି। ଘରେ କ'ଣ ଥିଲା? ବାୟୁମଣ୍ଡଳରୁ ସବୁଜ ଉଦ୍ଭିଦମାନେ ଅଙ୍ଗାରକାମ୍ଳ ଶୋଷଣ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କି ଜାତୀୟ? ଶର୍କରା ଜାତୀୟ ଖାଦ୍ୟ। ଏହା ଠିକ୍ ଅଛି, ଏଇଟା ଠିକ୍। ଘ ନମ୍ବରଟା ଠିକ୍ ଅଛି। ତାପରେ ଉଁଟା କ'ଣ ଦେଲା? ଗୋଟେ ଥିଲା ଅଣୁଜୀବମାନେ ଜୈବ ପଦାର୍ଥ ଗୁଡ଼ିକର ଅପଘଟନ କରିବା ପାଇଁ ହିଲିୟମ ଦରକାର କରିଥାନ୍ତି। ଏହା ଭୁଲ ଅଛି, ଏଇଟା ଭୁଲ। ଏଇଟା ଆଉଥରେ ଉତ୍ତର ଦେଇଦେଲା। କଟା ଭୁଲ ହେବ, ଖଟା ଠିକ୍, କଟା ଠିକ୍, ଖଟା ଠିକ୍, ମଟା ଭୁଲ। 4 ନମ୍ବର କ'ଣ ହେଲା? ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ ଦେଲା ବାୟୁର ଗତି, ମୃତ୍ତିକା ସଂରକ୍ଷଣ, ଜୈବିକ ଯବକ୍ଷାର ବିବର୍ଦ୍ଧନ, ଭୂପୃଷ୍ଠ ମଧୁର ଜଳ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରକାରଭେଦ, ଅପଯବକ୍ଷାର ବ୍ୟାକ୍ଟେରିଆର କାର୍ଯ୍ୟ, ସବୁଜ କୋଠରୀ ପ୍ରଭାବ, ମୃତ୍ତିକା କ୍ଷୟ, ଓଜନ ସ୍ତର। ଏଥିର ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ପ୍ରଥମେ ଆମେ ଆରମ୍ଭ କରିବା ବାୟୁର ଗତି। ଉତ୍ତପ୍ତ ସ୍ଥାନରେ ବାୟୁର ଘନତ୍ୱ କମ୍ ଓ ଥଣ୍ଡା ସ୍ଥାନରେ ବାୟୁର ଘନତ୍ୱ ଅଧିକ ଥାଏ। ସମାନତା ରକ୍ଷା କରିବା ପାଇଁ ବାୟୁ ଅଧିକ ଘନତ୍ୱ ଥିବା ଅଞ୍ଚଳରୁ କମ୍ ଘନତ୍ୱ ଥିବା ଅଞ୍ଚଳକୁ ଗତି କରିଥାଏ। ସମାନତା, ତାଙ୍କ ଯେଉଁ ସମାନତା ରକ୍ଷା କରିବା ପାଇଁ ବାୟୁ କ'ଣ କରିଥାଏ? ଅଧିକ ଘନତ୍ୱ ଥିବା ଅଞ୍ଚଳରୁ କମ୍ ଘନତ୍ୱ ଥିବା ଅଞ୍ଚଳକୁ ଗତି କରିଥାଏ। ଦୁଇଟି ସ୍ଥାନରେ ବାୟୁର ଘନତ୍ୱ ପାର୍ଥକ୍ୟ ଯେତେ ଅଧିକ ରୁହେ, ବାୟୁର ଗତି ସେଠାରେ ସେତେ ପ୍ରଖର ହୋଇଥାଏ। ତାପରେ କ'ଣ ନା ସ୍ଥଳଭାଗ ଜଳଭାଗ ଅପେକ୍ଷା ଶୀଘ୍ର ଓ ଅଧିକ ଉତ୍ତପ୍ତ ହୋଇଥାଏ ସ୍ଥଳଭାଗଟା। ଦିନବେଳେ ସ୍ଥଳଭାଗ ଉପରେ ଥିବା ବାୟୁ ଉତ୍ତପ୍ତ ହୋଇ ପ୍ରସାରିତ ହେବା ଦ୍ୱାରା ଏହାର ଘନତ୍ୱ କମିଥାଏ। ଦିନବେଳେ ଯେତେବେଳେ ସ୍ଥଳଭାଗରେ ଥିବା ବାୟୁଟା ଉତ୍ତପ୍ତ ହେଇକିନା ସେ ପ୍ରସାରିତ ହେଉଛି, ଏହାଦ୍ୱାରା କ'ଣ ହୁଏ? ଏହାର ଘନତ୍ୱଟା କମିଯାଉଛି। ଫଳରେ ବାୟୁ ଜଳଭାଗରୁ ସ୍ଥଳଭାଗ ଆଡ଼କୁ ଗତି କରିଥାଏ। ବାୟୁଟା କେଉଁଠୁ କେଉଁଠୁ ଗତି କରେ? ଜଳଭାଗରୁ ସ୍ଥଳଭାଗକୁ ବାୟୁ ଗତି କରେ। ଦେଖନ୍ତୁ, ସୂର୍ଯ୍ୟାସ୍ତ ପରେ ବିକିରଣ ପ୍ରକ୍ରିୟାରେ ଉଭୟ ଜଳ ଓ ସ୍ଥଳଭାଗରୁ ଉତ୍ତାପ ବାହାରିଥାଏ। ରାତିରେ ସ୍ଥଳଭାଗ ଜଳଭାଗ ଅପେକ୍ଷା ଅଧିକ ଥଣ୍ଡା ହୁଏ ଓ ସ୍ଥଳଭାଗରେ ବାୟୁର ଘନତ୍ୱ ବୃଦ୍ଧି ପାଏ। ସ୍ଥଳଭାଗରେ ବାୟୁର ଘନତ୍ୱ ବୃଦ୍ଧି ପାଏ। ଫଳରେ ବାୟୁ ରାତିରେ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ଗତି କରିଥାଏ। ଫଳରେ କ'ଣ ହୁଏ? ବାୟୁଟା ରାତିରେ କ'ଣ ହୁଏ? ସ୍ଥଳଭାଗରୁ ଜଳଭାଗ ଆଡ଼କୁ ଗତି କରିଥାଏ। ଦିନରେ କିନ୍ତୁ ଜଳଭାଗରୁ ସ୍ଥଳଭାଗକୁ ଗତି କଲା, ରାତିରେ କ'ଣ କରୁଛି ନା ସ୍ଥଳଭାଗରୁ ଜଳଭାଗକୁ ଗତି କରୁଛି। ବର୍ତ୍ତମାନ ଦେଖିବା ଖରେ ମୃତ୍ତିକା ସଂରକ୍ଷଣ କିପରି କରିବା। ଏହା ପ୍ରଥମ ପଏଣ୍ଟ, ମୃତ୍ତିକା ସୃଷ୍ଟି ଏକ ମନ୍ଥର ପ୍ରକ୍ରିୟା ଅଟେ। ତାପରେ କ'ଣ ହେଲା? ପ୍ରାୟ 1 ମିଲିମିଟର ମୃତ୍ତିକା ସ୍ତର ସୃଷ୍ଟି ପାଇଁ ପ୍ରକୃତିକୁ ଶହ ଶହ ବର୍ଷ ଲାଗିଥାଏ। କ'ଣ କହିଲା? 1 ମିଲିମିଟରର ମୃତ୍ତିକା ତିଆରି କରିବା ପାଇଁ ବହୁତ ବର୍ଷ, ଶହ ଶହ ବର୍ଷ ଲାଗିଥାଏ। ମୃତ୍ତିକାର ଆର୍ଦ୍ରତା ହ୍ରାସ, ଜଙ୍ଗଲର କ୍ଷୟ, ରାସ୍ତାଘାଟ ନିର୍ମାଣ ଓ ଜଳଧାରାର ପଥ ପରିବର୍ତ୍ତନ। ଜଳଧାରାର ପଥ ପରିବର୍ତ୍ତନ ଦ୍ୱାରା ଏହି ମୂଲ୍ୟବାନ ପୃଷ୍ଠ ମୃତ୍ତିକାର କ୍ଷୟ ଅତି ସହଜରେ ହୋଇଥାଏ। ତାପରେ କ'ଣ ହେଲା? ମୃତ୍ତିକା କ୍ଷୟକୁ ରୋକିବା ପାଇଁ ବୃକ୍ଷରୋପଣ ଓ ନୂତନ ଜଙ୍ଗଲ ସୃଷ୍ଟି ତଥା ଜଙ୍ଗଲ ସଂରକ୍ଷଣ ଇତ୍ୟାଦି ଆବଶ୍ୟକ। ମୃତ୍ତିକା କ୍ଷୟକୁ ରୋକିବା ପାଇଁ କ'ଣ କରିବା ଆମେ? ବୃକ୍ଷରୋପଣ କରିବା, ନୂତନ ଜଙ୍ଗଲ ସୃଷ୍ଟି ତଥା ଜଙ୍ଗଲର ସଂରକ୍ଷଣ ଇତ୍ୟାଦି ଆବଶ୍ୟକ। ବର୍ତ୍ତମାନ ଗରେ ଦେଖିବା ଜୈବିକ ଯବକ୍ଷାରଜାନ ବିବିଧନ କ'ଣ। କରେ ଦେଖ, କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳର ଯବକ୍ଷାରଜାନ ଅଣୁକୁ ଆମୋନିୟମ ଯେଉଁଟାକି NH4 ରେ ପରିଣତ କରିଥାନ୍ତି। ତାପରେ କ'ଣ କରେ ନା ସହଜୀବୀ ବ୍ୟାକ୍ଟେରିଆ ଯଥା ରାଇଜୋବିୟମ ଡାଲି ଜାତୀୟ ଫସଲର ଚେରରେ ପିଣ୍ଡକ ତିଆରି କରି ଯବକ୍ଷାରଜାନ ବିବିଧନ କରିଥାନ୍ତି। କ'ଣ କହିଲା? ସେ ଡାଲି ଜାତୀୟ ଫସଲରେ ଥିବା ଯେଉଁ ଚେରରେ ପିଣ୍ଡକ ତିଆରି କରିକିନା ଯବକ୍ଷାରଜାନକୁ ବିବିଧନ କରନ୍ତି। ଏମିତି କେତେକ ବ୍ୟାକ୍ଟେରିଆ ଯଥା ଆଜାଟୋବ୍ୟାକ୍ଟର ଓ ନୀଳହରିତ ଶୈବାଳ ଯଥା ଅନାବିନା ସ୍ୱାଧୀନ ଭାବରେ ମାଟିରେ ରହି ବାୟୁମଣ୍ଡଳର ଯବକ୍ଷାରଜାନକୁ ଆମୋନିୟମରେ ପରିଣତ କରିଥାନ୍ତି। କ'ଣ କରିଥାନ୍ତି ନା ମାଟିରେ ରହି ବାୟୁମଣ୍ଡଳର ଯେଉଁ ଯବକ୍ଷାରଜାନକୁ ଆମୋନିୟମରେ ପରିଣତ କରିଥାନ୍ତି। ଆଉ ଦେଖନ୍ତୁ, ଅନ୍ୟ କେତେକ ବ୍ୟାକ୍ଟେରିଆ ଏହାକୁ ପରେ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ରେ ପରିଣତ କରି ଉଦ୍ଭିଦକୁ ଯୋଗାଇଥାନ୍ତି। ତାପରେ ଉଦ୍ଭିଦ ଶରୀରରେ ଏହା ବୃଦ୍ଧି, ଗଠନ ଓ ଜୈବ ରାସାୟନିକ ପ୍ରସ୍ତୁତିରେ ବ୍ୟବହୃତ ହେବା ସହିତ ଖାଦ୍ୟ ଶୃଙ୍ଖଳ ଜରିଆରେ ଜୀବଜଗତର ସମସ୍ତ ଜୈବିକ ପ୍ରକ୍ରିୟା ଗୁଡ଼ିକରେ ବ୍ୟବହୃତ ହୋଇଥାଏ। କେଉଁଠି ନା ଜୀବଜଗତର ଜୈବିକ ପ୍ରକ୍ରିୟା ଗୁଡ଼ିକରେ ବ୍ୟବହୃତ ହୋଇଥାଏ। ଏହିପରି ଭାବେ ବିବର୍ଦ୍ଧିତ ହେଉଥିବା ଯବକ୍ଷାରଜାନକୁ ଜୈବିକ ଯବକ୍ଷାରଜାନ ବିବିଧନ କୁହାଯାଏ। ଏହାକୁ ଆମେ କହିବା ଜୈବିକ ଯବକ୍ଷାରଜାନ ବିବିଧନ। ଘର ଦେଖ, ଭୂପୃଷ୍ଠର ମଧୁର ଜଳ କ'ଣ? ଭୂପୃଷ୍ଠରେ ଥିବା ମଧୁର ଜଳର ଅଧିକାଂଶ ଅଂଶ ଉଚ୍ଚ ପର୍ବତ ଶିଖର ଓ ମେରୁ ଅଞ୍ଚଳରେ ବରଫ ଭାବରେ ଜମି ରହିଥାଏ। କ'ଣ କହିଲା? ଭୂପୃଷ୍ଠରେ ଯେଉଁ ମଧୁର ଜଳ ଅଛନ୍ତି, ସେମାନେ ଅଧିକାଂଶ ଉଚ୍ଚ ପର୍ବତ ଶିଖର ଆଉ ମେରୁ ଅଞ୍ଚଳର ବରଫ ଭାବରେ ଜମି ରହିଥାଏ। ଅବଶିଷ୍ଟ ଜଳ ହ୍ରଦ, ନଦୀ, ଜଳଭଣ୍ଡାର ଆଦିରେ ଗଚ୍ଛିତ ହୋଇ ରହିଥାଏ। ଯାହା ବାକି ରହିଗଲା ସେସବୁ ଜଳ କ'ଣ ହେଇଥାଏ ନା ହ୍ରଦ, ନଦୀ, ଜଳଭଣ୍ଡାରରେ ରହିଥାଏ, ଗଚ୍ଛିତ ହୋଇଥାଏ ଏବଂ ଏହା ଉପରେ ଜୀବଜଗତର ସମସ୍ତ ଜୀବ ନିର୍ଭର କରିଥାନ୍ତି। ବୁଝିଲେ? ଏଇ ଯେଉଁ ଏହା ଉପରେ କ'ଣ କରିଥାନ୍ତି? ଜୀବଜଗତର ସମସ୍ତ ଜୀବ ନିର୍ଭର କରିଥାନ୍ତି। ଆମ ଦେଶରେ ଏହି ମଧୁର ଜଳର ଉପଲବ୍ଧି ସବୁ ସ୍ଥାନରେ ସମ ପରିମାଣର ହୋଇନଥିବାରୁ ଦେଶର ଅନେକ ଅଂଶରେ ଗ୍ରୀଷ୍ମକାଳର ଜଳାଭାବ ଦେଖାଯାଏ। ବୁଝିହେଲା? କ'ଣ କହିଲା ସେ? ଆମ ଦେଶରେ ଅନେକ ଅଂଶରେ ଗ୍ରୀଷ୍ମକାଳରେ ଜଳାଭାବ ଦେଖାଗଲା ଏହି କାରଣ ଯୋଗୁଁ। ସୂର୍ଯ୍ୟକିରଣ ଭୂପୃଷ୍ଠ ଜଳ ଉପରେ ପଡ଼ିଲେ ବାଷ୍ପୀକରଣ ପ୍ରକ୍ରିୟାରେ ଜଳୀୟବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ ଓ ବର୍ଷା ଜଳ ଦ୍ୱାରା ଏହା ପୁଣି ଭୂପୃଷ୍ଠକୁ ଫେରିଆସେ। ବୁଝିହେଲା? କ'ଣ କହିଲା? ସୂର୍ଯ୍ୟକିରଣର ଭୂପୃଷ୍ଠ ଜଳ ଉପରେ ଯଦି ପଡ଼େ, ସେ କ'ଣ ହୋଇଥାଏ ନା ବାଷ୍ପୀକରଣ ପ୍ରକ୍ରିୟାରେ ଜଳୀୟବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ। ପୁଣି ବର୍ଷା ଜଳ ଏହା ପୁଣି ଭୂପୃଷ୍ଠକୁ ଫେରି ଆସିଥାଏ। ତାପରେ ଭୂପୃଷ୍ଠ ମଧୁର ଜଳର ପରିମାଣ ଅତି ନଗଣ୍ୟ। ତଥାପି ଏହି ଜଳ ସମସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଜୀବନ ପ୍ରକ୍ରିୟା ପାଇଁ ନିରବିଚ୍ଛିନ୍ନ ଭାବରେ କୋଟି କୋଟି ବର୍ଷ ହେଲା ଉପଲବ୍ଧି ହେଉଅଛି। ଏହା କେବଳ ଜଳଚକ୍ର ଦ୍ୱାରା ସମ୍ଭବ ହୋଇପାରିଛି। ବୁଝିହେଲା? ମଧୁର ଜଳର ପରିମାଣ ଅତି ନଗଣ୍ୟ ହୋଇଥାଏ, ତଥାପି ଏହି ଯେଉଁ ଜଳଟା ସମସ୍ତ ପ୍ରାଣୀ ଉଦ୍ଭିଦ ମାନଙ୍କ ଜୀବନ ପ୍ରକ୍ରିୟା ପାଇଁ ନିରବିଚ୍ଛିନ୍ନ ଭାବରେ କୋଟି କୋଟି ବର୍ଷ ହେଲା ଉପଲବ୍ଧି ହେଉଛି। କ'ଣ ପାଇଁ? ଏହା ଜଳଚକ୍ର ଦ୍ୱାରା ହିଁ କେବଳ ସମ୍ଭବ ହେଉଛି। ତାପରେ ଦେଖ, ବାୟୁ ପ୍ରଦୂଷଣ କ'ଣ? ଅଧିକରୁ ଅଧିକ କଳକାରଖାନା ଓ ଯାନବାହନରୁ ନିର୍ଗତ ଦୂଷିତ ବାୟୁ ଦ୍ୱାରା ସାଧାରଣ ବାୟୁର ମାନ ହ୍ରାସ ପାଏ। ଜାଣିଥିବା ଆମେ, ଯେଉଁ ଆମର ବହୁତ ପରିମାଣରେ କଳକାରଖାନା ହେଉଛି ଆଉ ଯେଉଁ ଯାନବାହନରୁ ଯେଉଁ ଗ୍ୟାସଟା ବାହାରୁଛି ଓ କ'ଣ ଦେଲା, ବାୟୁ ପ୍ରଦୂଷଣ ଏହାଦ୍ୱାରା ହେଉଛି। ପ୍ରଦୂଷିତ ବାୟୁରେ ବହୁ ମାତ୍ରାରେ ଅଙ୍ଗାରକାମ୍ଳ ବାଷ୍ପ, ଅଙ୍ଗାରକ କଣା, ଯବକ୍ଷାରଜାନ ଅକ୍ସାଇଡ଼ ଓ ଗନ୍ଧକ ଅକ୍ସାଇଡ଼ ରହିଥାଏ। ପ୍ରଦୂଷିତ ବାୟୁରେ ଏହିସବୁ କଣିକା ମାନେ ରହିଥାଏ। ତାପରେ କ'ଣ କଲା? ଏହି ବାଷ୍ପ ଗୁଡ଼ିକ ବର୍ଷା ସମୟରେ ଜଳବିନ୍ଦୁ ସହିତ ମିଶି ଅମ୍ଳ ଆକାରରେ ଭୂପୃଷ୍ଠରେ ପଡ଼ିଥାଏ। ଏହି ଯେଉଁ ବାଷ୍ପ ଗୁଡ଼ିକ ଯେତେବେଳେ ବର୍ଷା ହେଉଛି, ସେତେବେଳେ ସେମାନେ କ'ଣ କରନ୍ତି ନା ଜଳବିନ୍ଦୁ ସହ ମିଶିକିନା ଅମ୍ଳରେ ପରିଣତ ହୋଇଥାନ୍ତି। ଏହାକୁ ଅମ୍ଳ ବର୍ଷା କୁହାଯାଏ ବା ଯେଉଁଟା ଏସିଡ୍ ରେନ୍। ତାପରେ ବିଷାକ୍ତ ବାଷ୍ପ ଗୁଡ଼ିକ ପ୍ରଶ୍ୱାସ ଦ୍ୱାରା ଶରୀରକୁ ଯାଇ, ବିଷାକ୍ତ ବାଷ୍ପ ଗୁଡ଼ିକ ପ୍ରଶ୍ୱାସ ଦ୍ୱାରା ଶରୀରକୁ ଯାଇ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ସୃଷ୍ଟି କରିଥାନ୍ତି। କ'ଣ କରିଥାନ୍ତି? ବିଭିନ୍ନ ପ୍ରକାର ଯେଉଁ ଶ୍ୱାସଜନିତ ରୋଗ ସବୁ ସୃଷ୍ଟି କରିଥାନ୍ତି। ବାୟୁମଣ୍ଡଳରେ ଅତ୍ୟଧିକ ଧୂଳିକଣା ଥଣ୍ଡା ପାଗରେ ଜଳକଣା ସହିତ ମିଶି ସ୍ମଗ୍ ସୃଷ୍ଟି କରନ୍ତି। ଯେଉଁ ବାୟୁମଣ୍ଡଳରେ ଅତ୍ୟଧିକ ଧୂଳିକଣାଟା ଥଣ୍ଡା ସହ ମିଶି ସ୍ମଗ୍ ସୃଷ୍ଟି କରନ୍ତି। ଏହାଦ୍ୱାରା ଯାନବାହନ ଦୁର୍ଘଟଣା ବୃଦ୍ଧି ପାଏ। ଏହାଦ୍ୱାରା କ'ଣ ହେଇଥାଏ? ଯେଉଁ ଯାନବାହନର ଦୁର୍ଘଟଣା ବୃଦ୍ଧି ପାଏ। ପ୍ରଦୂଷିତ ବାୟୁ ଦ୍ୱାରା ଆଲର୍ଜି, କର୍କଟ ରୋଗ, ହୃଦରୋଗ, ଚକ୍ଷୁ ରୋଗ, ଚର୍ମ ରୋଗ ଇତ୍ୟାଦି ହୋଇଥାଏ। ବୁଝିହେଲା? ପ୍ରଦୂଷିତ ବାୟୁ ଦ୍ୱାରା କ'ଣ କ'ଣ ହୋଇଥାଏ? ଆଲର୍ଜି, କର୍କଟ ରୋଗ, ହୃଦରୋଗ, ଚକ୍ଷୁ, ଚର୍ମ ରୋଗ ହୋଇଥାଏ। ତାପରେ ଦେଖିବା ମୃତ୍ତିକାର ପ୍ରକାରଭେଦ। ମୃତ୍ତିକା କେତେ ପ୍ରକାର? ମୃତ୍ତିକାକୁ ସାଧାରଣତଃ 6 ଭାଗରେ ବିଭକ୍ତ କରାଯାଇଛି। ଯଥା ସେଗୁଡ଼ିକ କ'ଣ କ'ଣ? କୃଷ୍ଣ ମୃତ୍ତିକା, ଯେଉଁଟାକି ବ୍ଲାକ୍ ସଏଲ୍। କ'ଣ ସେଟା? ଏହି ମାଟି ଅଠାଳିଆ ଓ ଏହାର ଜଳଧାରଣ କ୍ଷମତା ଅଧିକ। ଏହା ଦେଖିବାକୁ କଳା। ତାପରେ କ'ଣ? ଲୋହିତ ମୃତ୍ତିକା କ'ଣ ନା ଏହା ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳା କ୍ଷୟରୁ ସୃଷ୍ଟି ହୋଇଥାଏ। ଏଥିରେ ଲୌହ ଅଂଶ ଅଧିକ ହୋଇଥିବାରୁ ଏହାର ରଙ୍ଗ ଈଷତ୍ ଲାଲ ହୋଇଥାଏ। ଲୌହର ପରିମାଣ ଏଥିରେ ଅଧିକ ହୋଇଥିବାରୁ ଏହାର ରଙ୍ଗ ଈଷତ୍ ଲାଲ। ପଟୁ ମାଟି କ'ଣ? ଏହି ମାଟି ଖୁବ୍ ଉର୍ବର ଓ ଏହାର ଜଳଧାରଣ କ୍ଷମତା ଅଧିକ। ଏଥିରେ କାଦୁଅ, ବାଲି, ଛୋଟ ଛୋଟ ଗରଡ଼ା ଓ ଜୈବିକ ପଦାର୍ଥ ରହିଥାଏ। ପାହାଡ଼ିଆ ମାଟି କ'ଣ ନା ପାହାଡ଼ିଆ ଅଞ୍ଚଳ ଓ ପଥର ସନ୍ଧିରେ ଥିବା ମାଟିକୁ ପାହାଡ଼ିଆ ମାଟି କହନ୍ତି। ଯେଉଁଟା ପାହାଡ଼ିଆ ଅଞ୍ଚଳ ଆଉ ପଥର ସନ୍ଧିରେ ଥିବ, ତାକୁ ଆମେ କ'ଣ କହିବା ନା ପାହାଡ଼ିଆ ମାଟି। ଶୁଖିଲା ଡାଳପତ୍ର ସଢ଼ିଯାଇ ଏହି ମାଟିରେ ମିଶି ଏହାକୁ ଉର୍ବର କରିଥାନ୍ତି। ବୁଝିହେଲା? ତାପରେ ମରୁ ମୃତ୍ତିକା କ'ଣ ନା ଏହା ମୁଖ୍ୟତଃ ବାଲି ଦ୍ୱାରା ଗଠିତ ଓ ଏହି ମାଟି ମରୁ ଅଞ୍ଚଳରେ ଦେଖାଯାଏ। ମରୁ ମୃତ୍ତିକାଟା ହେଲା ବାଲି ଦ୍ୱାରା ଯେଉଁଟା ଗଠିତ ହୋଇଥାଏ, ବାଲିମାନଙ୍କ ଦ୍ୱାରା ଯେଉଁଟା ଗଠିତ ହୋଇଥାଏ, ଏହା ତାପରେ ମରୁ ଅଞ୍ଚଳରେ ହିଁ ଦେଖାଯାଏ। ମାଙ୍କଡ଼ା ମାଟି କ'ଣ ନା ଏହି ମାଟି ପଥର ସହ କାଦୁଅର ମିଶ୍ରଣରୁ ସୃଷ୍ଟି ହୋଇଥାଏ। ଏହା କେଉଁ ସୃଷ୍ଟି ହୁଏ ନା ପଥର ସହ କାଦୁଅର ମିଶ୍ରଣ ଯେତେବେଳେ ହେବ, ଏହି ମାଟିଟା ସୃଷ୍ଟି ହୁଏ। ଏହାର ରଙ୍ଗ ଲାଲ ହୋଇଥାଏ ମାଙ୍କଡ଼ା ମାଟି। ଏଥିରେ ଜୈବ ପଦାର୍ଥର ମାତ୍ରା କମ୍ ଥିବାରୁ ଏହା ଅନୁର୍ବର ହୋଇଥାଏ। ଏଥିରେ କ'ଣ ହୋଇଥାଏ ନା ଜୈବ ପଦାର୍ଥର ମାତ୍ରାଟା କମ୍ ଥାଏ, ସେଥିପାଇଁ ଏହା ଅନୁର୍ବର ହୋଇଥାଏ।